ଆଜ୍ଞା, ମୁଖ୍ୟମନ୍ତ୍ରୀ ତ ସମସ୍ତଙ୍କ ପାଇଁ ଗୋଟେ ଆଦର୍ଶ, ଓଡ଼ିଶାବାସୀଙ୍କ ଆଦର୍ଶ। ଏଇ ଯେଉଁ ଓଡ଼ିଶାବାସୀ ଆଜି ପର୍ସନାଲି ସମସ୍ତେ ଖୁସି ହେଉଥିବେ ଯେ ମୁଖ୍ୟମନ୍ତ୍ରୀ ଆଜି ସାରା ଭାରତବର୍ଷରେ ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ, ପୁଣି ଥରେ ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ବୋଲି ଇଣ୍ଡିଆ ଟୁଡେ ତାଙ୍କୁ ଆଜି ଇଏ କରି ସର୍ଭେ ଅନୁସାରେ ରିପୋର୍ଟ ଦେଇଛି। ତ ଆପଣ ଦେଖିବେ, ଗୋଟେ କଥା, କେବଳ ରାଜନୀତି ନୁହଁ, ସବୁ କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁ କ୍ଷେତ୍ରରେ ଆଗରେ ଅଛନ୍ତି। ଆପଣ ଦେଖିବେ, କୋଭିଡ଼ ମ୍ୟାନେଜମେଣ୍ଟ ଦେଖନ୍ତୁ, ତାପରେ ପ୍ରାକୃତିକ ବିପର୍ଯ୍ୟୟ ଦେଖନ୍ତୁ, ତାପରେ ଆମର ଗଭର୍ଣ୍ଣମେଣ୍ଟ ସ୍କୁଲ ଯେଉଁ ଟ୍ରାନ୍ସଫର୍ମେସନ୍ ହେଉଛି ସେଇଟା ଦେଖନ୍ତୁ। ଆଜି ଆଉ ଗୋଟେ ଏବେ ନୂଆ ଆଣିଛନ୍ତି ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଏକ ସମସ୍ତଙ୍କ ପାଇଁ, ସବୁ ରାଜ୍ୟ, ସବୁ ପୁରା ହୋଲ୍ ନେସନ୍ ପାଇଁ ଗୋଟେ ଉଦାହରଣ ଯେ ଗୋଟେ ଗରିବ ଲୋକଟା ପଇସା, ଚିକିତ୍ସା ପାଇଁ ପଇସା ନଥିଲେ ସେ କାର୍ଡ଼ ୟୁଜ୍ କରିକି ଆପଣ ସବୁ ମେଡ଼ିକାଲ ସବୁଠି ଟ୍ରିଟମେଣ୍ଟ ପାଇପାରୁଛି ଆଜ୍ଞା। ତାପରେ ଆଉ ଗୋଟେ କଥା ରହୁଛି କି ଆପଣ ଦେଖିବେ, ରାସ୍ତାଘାଟ ଏଭ୍ରିଥିଙ୍ଗ ସବୁ ଆଜି ଡେଟ୍ରେ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଆଜି ଓଡ଼ିଶାରେ ଡେଭଲପ୍। ତାପରେ ଆଉ ଗୋଟେ କଥା, ଆମ ମୁଖ୍ୟମନ୍ତ୍ରୀ ଗୋଟେ ଜିନିଷ କହିଛନ୍ତି, ମାନେ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଇଏ, ମୁଁ କେବଳ ମାନେ ଓଡ଼ିଶା ପାଇଁ ନୁହଁ, ସମସ୍ତଙ୍କ ପାଇଁ ମୁଁ କାମ କରିଛି। ଆପଣ ଦେଖୁଥିବେ ଯେ କି କୋଭିଡ଼ ପିରିୟଡ଼ରେ ଅକ୍ସିଜେନ୍ ଅଭାବରୁ ସବୁ ରାଜ୍ୟରେ ଲୋକମାନେ ହନ୍ତସନ୍ତ ହେଉଥିଲେ, ସେଠି ମୁଖ୍ୟମନ୍ତ୍ରୀ ଅକ୍ସିଜେନ୍ ସିଲିଣ୍ଡର ଦେଇ ଗୋଟେ ଉଦାହରଣ ସୃଷ୍ଟି କରିଛନ୍ତି। ତାପରେ ଆଉ ଗୋଟେ କଥା ଆପଣ ଦେଖିବେ, ଶିକ୍ଷା କ୍ଷେତ୍ରରେ ବି ଗଭର୍ଣ୍ଣମେଣ୍ଟ ସ୍କୁଲକୁ ଯେଉଁ ଉନ୍ନତି, ଯେଉଁ ଟ୍ରାନ୍ସଫର୍ମେସନ୍ ହେଇଛି। ତାପରେ ଆଉ ଗୋଟେ ମେନ୍ ଯେଉଁଟା ରହୁଛି କି ଆପଣ ଦେଖିବେ, ପ୍ରାକୃତିକ ବିପର୍ଯ୍ୟୟ, ଓଡ଼ିଶା ତ ସବୁ ବର୍ଷ ପ୍ରାକୃତିକ ବିପର୍ଯ୍ୟୟ ଦେଖୁଛି, ବାତ୍ୟା ହେଉ, ବନ୍ୟା ହେଉ, ମୁଖ୍ୟମନ୍ତ୍ରୀ ତାକୁ ମ୍ୟାନ୍ ମ୍ୟାନେଜମେଣ୍ଟରୁ ଆରମ୍ଭ କରି ଏଭ୍ରିଥିଙ୍ଗ ସେ ତାକୁ ସୁରୁଖୁରୁରେ କରୁଛନ୍ତି। ସେଥିପାଇଁ ସିଏ ସବୁବେଳେ ଯେଉଁ ନମ୍ବର ୱାନ୍ ଅଛନ୍ତି। ଆମେ ଆଶା କରୁଛୁ ମୁଖ୍ୟମନ୍ତ୍ରୀ ଏମିତି କାମ କରିଚାଲନ୍ତୁ, ଆହୁରି ଆଗକୁ ଏମିତି ନମ୍ବର ୱାନ୍ ହେଇ ଆସନ୍ତୁ। କେବଳ ରାଜନୀତି ନୁହଁ, ସବୁ କ୍ଷେତ୍ରରେ ଆମ ମୁଖ୍ୟମନ୍ତ୍ରୀ ନମ୍ବର ୱାନ୍। ସୋସିଆଲ ଦେଖିବେ, ମହିଳା ସଶକ୍ତିକରଣ ଦେଖନ୍ତୁ, ମହିଳାମାନଙ୍କୁ, ନାରୀମାନଙ୍କୁ ପ୍ରାଧାନ୍ୟତା ଓ ସବୁବେଳେ ନାରୀମାନଙ୍କୁ ସେ ଆଗରେ ରଖିଛନ୍ତି। ତ ସେଥିପାଇଁ ଆମେ ଭଗବାନ ଜଗନ୍ନାଥଙ୍କୁ ଇଏ କରିବୁ ଯେ ଏମିତି ମୁଖ୍ୟମନ୍ତ୍ରୀ ଆଗକୁ ଆଗକୁ ଯାଉଥାନ୍ତୁ, ସେମିତି ନମ୍ବର ୱାନ୍ ହେଇକି ଆସନ୍ତୁ।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଥାରେ ନୁହେଁ, କାମରେ ହିଁ ବିଶ୍ୱାସ କରନ୍ତି। ଆପଣ ଦେଖୁଥିବେ, ଯେଉଁ ଗଭର୍ଣ୍ଣମେଣ୍ଟ ସ୍କୁଲର ପିଲାମାନେ ଡାକ୍ତର, ଇଞ୍ଜିନିୟର ପଢ଼ିବା ପାଇଁ ଆଗରୁ ସୁଯୋଗ ପାଉନଥିଲେ, ଯେଉଁଟାକି ଆମ ନବୀନ ବାବୁ କରିକି ଦେଖେଇଛନ୍ତି, ସେଇଟା ଆମର ସମସ୍ତଙ୍କ ପାଇଁ ଏକ ଗର୍ବର ବିଷୟ ଓ ସମସ୍ତଙ୍କ ପାଇଁ ଏକ ଉଦାହରଣ। ଆପଣ ଦେଖୁଥିବେ, ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଯୋଜନା ହେଇଛି, ତା ଦେହରେ ବହୁତ ଗରିବ ଲୋକ ବି ଉପକୃତ ହୋଇପାରୁଛନ୍ତି, ଯେଉଁଟାକି ଆଗରୁ କେବେ ହେଇନଥିଲା। ଏଇଟା ଏକ ମାନେ ତାହା ବି ଆମ ପାଇଁ ଗର୍ବର ବିଷୟ ଓ ସମସ୍ତଙ୍କ ପାଇଁ ମଧ୍ୟ ସେ ଜିନିଷଟି ଉପଯୁକ୍ତ ହୋଇପାରୁଛି। ସେଥିପାଇଁ ଆମେ ଆଉ ଯେଉଁ ଇଣ୍ଡିଆ ଟୁଡେ ଆଜି ବାହାର କରିଛୁ, ନବୀନ ବାବୁ ମୁଖ୍ୟମନ୍ତ୍ରୀ, ନବୀନ ପଟ୍ଟନାୟକ ଆଗରୁ ହିଁ ମୁଖ୍ୟମନ୍ତ୍ରୀ ଥିଲାବେଳେ ବି ନବୀନ ପଟ୍ଟନାୟକ ନମ୍ବର ୱାନ୍ ହେଇଥିଲେ, ଆଗକୁ ମଧ୍ୟ ବି ରହିବେ।
ନାଇଁ, ଏଇଟା ତ ସବୁଠାରୁ ଓଡ଼ିଶା ପାଇଁ ସୁଖର କଥା ବା ଓଡ଼ିଶା ପାଇଁ ଏକ ଗୌରବ। ସେକେଣ୍ଡ କଥା ହେଉଛି, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ଭାରତ ବର୍ଷରେ 71%ରୁ ଅଧିକ ଲୋକ ପ୍ରଶଂସା କରୁଛନ୍ତି, ସେଥିପାଇଁ ସେ ତ ଏକ ନମ୍ବରରେ ନିଶ୍ଚୟ ରହିବେ। ଓ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ନମ୍ବର ରହିବାର ବହୁତ କାରଣ ମଧ୍ୟ ରହିଛି। ଆପଣ ବିପର୍ଯ୍ୟୟ ଟାଇମରେ ପରିଚାଳନା କଥା କୁହନ୍ତୁ ବା ବିଜୁ ସ୍ୱାସ୍ଥ୍ୟ କାର୍ଡ଼ କଥା କୁହନ୍ତୁ ବା ଉଠା ଦୋକାନୀମାନଙ୍କୁ ଥଇଥାନ କରିବା କଥା କୁହନ୍ତୁ ବା ହକରମାନଙ୍କୁ କରୋନା ସହାୟତା ଦେବା କଥା କୁହନ୍ତୁ, ଏ ଯେଉଁ ରହିଛି ବିଭିନ୍ନ ପ୍ରକାର ସମୟରେ ଠିକ୍ ଟାଇମରେ ଲୋକମାନଙ୍କୁ ସହଯୋଗ କରିବାର ଯେଉଁ ପ୍ରୟାସ ମାନ୍ୟବର ମୁଖ୍ୟମନ୍ତ୍ରୀ ରଖିଛନ୍ତି, ସେଥିପାଇଁ ସେ ପ୍ରଶଂସାର ପାତ୍ରଯୋଗ୍ୟ ଏବଂ ତାକୁ ମଧ୍ୟ।